ଗୁଡ୍ ମର୍ଣ୍ଣିଂ ଦୋସ୍ତ, ଚାଲନ୍ତୁ ଆରମ୍ଭ କରିବା ଆଜିର କୁଇଜ୍ କାର୍ଯ୍ୟକ୍ରମ। ଚାଲନ୍ତୁ ଦେଖିବା ଆଜିର ଅଛି ୱାର୍ଲଡ କୁଇଜ୍ରେ କ'ଣ କ'ଣ କୋଶ୍ଚିନ୍ ଅଛି। ଚାଲନ୍ତୁ ଦେଖିବା। ପ୍ରଥମ କୋଶ୍ଚିନ୍ ଉପରକୁ ଯିବା। କେଉଁ ବର୍ଷ ୱାର୍ଲଡ ବ୍ୟାଙ୍କ ପ୍ରତିଷ୍ଠା ହୋଇଥିଲା? ତାହେଲେ ଚାଲନ୍ତୁ ଦେଖିବା ଏହାର ଆନ୍ସର୍ କ'ଣ ଅଛି। ଏରେ ଅଛି 1789, ବି 1854, ସି 2000, ଡି 1944। ତାହେଲେ ଚାଲନ୍ତୁ ଦେଖିବା ଏହାର ଆନ୍ସର୍ କ'ଣ ଅଛି। ଡି 1944 ମସିହାରେ ୱାର୍ଲଡ ବ୍ୟାଙ୍କ ପ୍ରତିଷ୍ଠା ହୋଇଥିଲା। ଚାଲନ୍ତୁ ବର୍ତ୍ତମାନ ଯିବା ନେକ୍ସଟ କ୍ୱେଶ୍ଚିନ୍ ଉପରକୁ। ନୋବେଲ ଶାନ୍ତି ପୁରସ୍କାର କେଉଁ ସହରରେ ପ୍ରଦାନ କରାଯାଏ? A Oslo, B Berlin, C Nairobi, D New York. ତାହେଲେ ଚାଲନ୍ତୁ ଦେଖିବା ଏହାର ଆନ୍ସର୍ କ'ଣ ଅଛି। ଏ ଓସ୍ଲୋ। ନେକ୍ସଟ କ୍ୱେଶ୍ଚିନ୍ ଉପରକୁ ଚାଲନ୍ତୁ ଯିବା। ବିଶ୍ୱର ମରୁଭୂମି ନଥିବା ଏକମାତ୍ର ମହାଦେଶ? ଏ ୟୁରୋପ, ବି ଅଷ୍ଟ୍ରେଲିଆ, ସି ଉତ୍ତର ଆମେରିକା, ଡି ଆଫ୍ରିକା। ତାହେଲେ ଚାଲନ୍ତୁ ଦେଖିବା ଏହାର ଆନ୍ସର୍ କ'ଣ ଅଛି। ଏ ୟୁରୋପ। ନେକ୍ସଟ କ୍ୱେଶ୍ଚିନ୍ ଉପରକୁ ଚାଲନ୍ତୁ ଯିବା। ୱାର୍ଲଡ ବ୍ୟାଙ୍କର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? A Paris, B New York, C Washington, D Bogota. ତାହେଲେ ଚାଲନ୍ତୁ ଦେଖିବା ଏହାର ଆନ୍ସର୍ କ'ଣ ଅଛି। C Washington. Next question ଉପରକୁ ଚାଲନ୍ତୁ ଯିବା। ବର୍ତ୍ତମାନ ମେସୋପୋଟାମିଆ କେଉଁ ନାମରେ ଜଣାଶୁଣା? A Egypt, B Iraq, C Israel, D Iran. ଯଦି ଏଇ କ୍ୱେଶ୍ଚିନ୍ ଗୁଡ଼ିକର ଆନ୍ସର୍ ଆପଣଙ୍କୁ ଜଣାଥାଏ, ତାହେଲେ କମେଣ୍ଟରେ ନିଶ୍ଚିନ୍ତ ଲେଖନ୍ତୁ। ତାହେଲେ ଚାଲନ୍ତୁ ଏହାର ଆନ୍ସର୍ କ'ଣ ଅଛି। ଆନ୍ସର୍ ହେଉଛି ଏହାର ବି ଇରାକ। ଇରାକର ପୂର୍ବତନ ନାମ ମେସୋପୋଟାମିଆ। ନେକ୍ସଟ କ୍ୱେଶ୍ଚିନ୍ ଉପରକୁ ଚାଲନ୍ତୁ ଯିବା। ଗୁଗୁଲର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? A California, B Mexico, C Washington, D New York. ତାହେଲେ ଚାଲନ୍ତୁ ଦେଖିବା। ଏ କାଲିଫର୍ଣ୍ଣିଆ। ନେକ୍ସଟ କ୍ୱେଶ୍ଚିନ୍ ଉପରକୁ ଚାଲନ୍ତୁ ଯିବା। କାଲାହାରି ମରୁଭୂମି କେଉଁ ମହାଦେଶରେ ଅବସ୍ଥିତ? A Africa, sorry, A Asia, B Africa, C ଦକ୍ଷିଣ ଆମେରିକା, ଡି ଅଷ୍ଟ୍ରେଲିଆ। ତାହେଲେ ଚାଲନ୍ତୁ ଦେଖିବା ଏହାର ଆନ୍ସର୍ କ'ଣ ଅଛି। ବି ଆଫ୍ରିକା। ନେକ୍ସଟ କ୍ୱେଶ୍ଚିନ୍ ଉପରକୁ ଚାଲନ୍ତୁ ଯିବା। ବିଶ୍ୱର ସର୍ବାଧିକ ତୈଳ ରପ୍ତାନି ଦେଶ କେଉଁଟି? A UAE, B Saudi Arabia, C Israel, D Iran. ତାହେଲେ ଚାଲନ୍ତୁ ଦେଖିବାର ଆନ୍ସର୍ କ'ଣ ଅଛି। ବି ସାଉଦି ଆରବିଆ। ନେକ୍ସଟ କ୍ୱେଶ୍ଚିନ୍ ଉପରକୁ ଚାଲନ୍ତୁ ଯିବା। ବିଶ୍ୱର କେଉଁ ଦେଶ ସର୍ବାଧିକ ଜଙ୍ଗଲ ରହିଛି? A Canada, B China, C Nepal, D Russia. ତାହେଲେ ଚାଲନ୍ତୁ ଦେଖିବା ଏହାର ଆନ୍ସର୍ କ'ଣ ଅଛି। ଡି ରୁଷିଆ। ରୁଷିଆରେ ସର୍ବାଧିକ ଜଙ୍ଗଲ ରହିଛି। ବର୍ତ୍ତମାନ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଉପରକୁ ଚାଲନ୍ତୁ ଯିବା। ଏଇ ହେଉଛି ଆପଣମାନଙ୍କ ପାଇଁ ଆଜିର ଶେଷ କ୍ୱେଶ୍ଚିନ୍। କେଉଁ ସହରରେ ୟୁନିସେଫ୍ ଗବେଷଣା କେନ୍ଦ୍ର ରହିଛି? A Washington, B Liverpool, C Florence, D Shanghai. ତାହେଲେ ଚାଲନ୍ତୁ ଦେଖିବା ଏହାର ଆନ୍ସର୍ କ'ଣ ଅଛି। ସି ଫ୍ଲୋରେନ୍ସ। ଏଇ ଥିଲା ଆଜିର କୁଇଜ୍ କାର୍ଯ୍ୟକ୍ରମ। ପୁଣି ଦେଖା ହେବ ନୂତନ ଏକ ଅଧ୍ୟାୟରେ। ଯଦି ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଗୋଟିଏ ସବସ୍କ୍ରାଇବ୍ ଏବଂ ଲାଇକ୍ ନିଶ୍ଚିନ୍ତ କରନ୍ତୁ ଏବଂ ଏହିପରି କୁଇଜ୍ କାର୍ଯ୍ୟକ୍ରମ ଦେଖିବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଧନ୍ୟବାଦ।